This is Israel's 9/11.
ପ୍ରତିଶୋଧ ନେବ ଇସ୍ରାଏଲ, ନାହିଁ ପଛକୁ ହଟିବ, ନାହିଁ ଶାନ୍ତିରେ ବସିବ। ଯେପର୍ଯ୍ୟନ୍ତ ଯାଏଁ ପାଲେଷ୍ଟାଇନରେ ଥିବା ଆତଙ୍କବାଦୀ ସଂଗଠନ ହମାସକୁ ନିପାତ ନ କରାଯାଇଛି, ସେ ପର୍ଯ୍ୟନ୍ତ ଯାଏଁ ନିଜର ଯୁଦ୍ଧ ଜାରି ରଖିବ ଇସ୍ରାଏଲ। ଏଭଳି କିଛି କହିଛନ୍ତି ଭାରତରେ ଥିବା ଇସ୍ରାଏଲର ବୈଦେଶିକ ଆମ୍ବାସେଡର ନାଓର ଗିଲନ।
Israel will retaliate. Israel will go after the perpetrators and make sure they cannot repeat this kind of atrocities again. Thank you to the Indian people and to Prime Minister Narendra Modi ji for your very strong moral support to Israel.
Israel ନିଜର ଇତିହାସରେ ଦେଖିନଥିଲା ଏତେ ବଡ଼ ଆକ୍ରମଣ। ଶନିବାର ରାତିର ସେଇ ପ୍ରଳୟଙ୍କାରୀ ଦୃଶ୍ୟ ଦୋହଲେଇ ଦେଇଥିଲା ଅନେକ ଇସ୍ରାଏଲୀ ନାଗରିକମାନଙ୍କୁ। ଚାହୁଁ ଚାହୁଁ 400 ପାଖାପାଖି ଲୋକଙ୍କ ମୃତ୍ୟୁ ହୋଇଗଲା। ଆର୍ମି ସୂଚନା ହିସାବରେ ବର୍ତ୍ତମାନ ସୁଦ୍ଧା 700 ଇସ୍ରାଏଲୀ ନାଗରିକଙ୍କ ମୃତ୍ୟୁ ହୋଇସାରିଛି। ପାହାଡ଼ ଭଳି ଗଦା ହୋଇଥିବା ବିଲ୍ଡିଂଗୁଡ଼ିକ ତଳେ ଅନେକ ଇସ୍ରାଏଲୀ ନାଗରିକ ଚାପି ହୋଇ ରହିଛନ୍ତି। 250ରୁ ଅଧିକ ଡେଡ୍ ବଡି ବର୍ତ୍ତମାନ ସୁଦ୍ଧା ଉଦ୍ଧାର ହୋଇଥିବା ବେଳେ ଏବେ ବି ଅନେକ ଜାଗାରେ ଲୋକମାନେ ଚାପି ହୋଇ ରହିଛନ୍ତି ଏବଂ ଏହା ଭିତରୁ ଅନେକ ସାରା ଇସ୍ରାଏଲୀ ନାଗରିକମାନଙ୍କୁ ଆତଙ୍କବାଦୀ ସଂଗଠନ ହମାସର ଅନେକ ସାରା ଆତଙ୍କବାଦୀ ଅପହରଣ କରି ନେଇଛନ୍ତି ଆଉ ତା ସହିତ ନେଇଯାଇଛନ୍ତି ଗାଜାକୁ। ଏବଂ ଅନ୍ୟପଟେ ରକ୍ତମୁଖା ହୋଇଛି ଇସ୍ରାଏଲ। ଆଉ ଅନ୍ୟପଟେ ଇସ୍ରାଏଲର ଆକ୍ରମଣରେ 413 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳୁଛି, ଆଉ ତା ସହିତ 2300ରୁ ଅଧିକ ଗୁରୁତର ଭାବେ ଆହତ ହୋଇଛନ୍ତି ପାଲେଷ୍ଟାଇନରେ, ଯେଉଁ ସୂଚନା ଦେଇଛନ୍ତି ପାଲେଷ୍ଟାଇନ ଅଫିସିଆଲ। ଇସ୍ରାଏଲ ଏବଂ ପାଲେଷ୍ଟାଇନ ଏହି ଦୁଇ ଜଣଙ୍କ ଭିତରେ ଯୁଦ୍ଧର ଏଭଳି ବର୍ତ୍ତମାନ ସ୍ଥିତି ସାମ୍ନାରେ ଆସି ଉପନୀତ ହୋଇଛି, ଯାହା ପଛକୁ ନାହିଁ କେବେ ଇସ୍ରାଏଲ ହଟିବ ଆଉ ନାହିଁ କେବେ ପାଲେଷ୍ଟାଇନ। ଅନେକ ସାରା ବର୍ଷ ତଳୁ ଦୁଇ ଦେଶ ଭିତରେ ରହିଛି ଏଭଳି ଏକ ଶତ୍ରୁତା, ଯାହା ଆପଣ କହିପାରନ୍ତି ଭାରତ ଆଉ ପାକିସ୍ତାନ ଭିତରେ ରହିଛି।
To know why Hamas have attacked. Now, if we look to the situation, we can't take it just 2 days ago. We should go back to years of massacres committed by the Israelis forces and their settler armed militias. Now, from the beginning of this year, the Israelis have killed more than 260 people in Palestine, in West Bank. No one talk about it. No one condemned that. The Israelis every day.
ତେବେ ଭାରତର ନାଗରିକମାନେ ସପୋର୍ଟ କରୁଛନ୍ତି ଇସ୍ରାଏଲକୁ। ଆଉ ଏହା ସହିତ ମଧ୍ୟ ଇସ୍ରାଏଲର ସ୍ପୋକ୍ସ ପର୍ସନ କହିଛନ୍ତି ଯେ ଏଭଳି ଅତର୍କିତ ଭାବେ ଆମ ଉପରକୁ ଆକ୍ରମଣ କରାଗଲା, ଯାହା ଆମେ କେବେ ବି ଦେଖିନଥିଲୁ।
This has really been a horrific, at this stage, 36 hours here in Israel. Yesterday, Hamas invaded Israel and caused really the largest massacre of Israeli civilians in Israel's history. So the situation is very, very, very dire.
Major Libby ୱିସିଙ୍କ କହିବା ହିସାବରେ ଆମ ଆଖି ଆଗରେ 300 ଜଣଙ୍କ ମୃତ୍ୟୁ ହୋଇଥିବା ଆମେ କନଫର୍ମ ଅଛୁ, ଆଉ ଏବେ ବି ଅନେକ ସାରା ଲୋକ ରହିଛନ୍ତି, ଯେଉଁଥିରେ ହଜାର ଲୋକ ଗୁରୁତର ଭାବେ ଆହତ ହୋଇଛନ୍ତି। ଅନେକ ସାରା ଲୋକମାନଙ୍କୁ ଆତଙ୍କବାଦୀମାନେ ଅପହରଣ କରି ନେଇଯାଇଛନ୍ତି ଏବଂ ତା ସହିତ ଯେଉଁ ନିର୍ଯାତନା ଦିଆଯାଉଛି, ତାହା ଇସ୍ରାଏଲର ଇତିହାସରେ କେବେ ବି ଦେଖିବାକୁ ମିଳିନଥିଲା। ତେବେ ଅନ୍ୟପଟେ ଯୁକ୍ତରାଷ୍ଟ୍ର ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ମଧ୍ୟ କହିଛନ୍ତି ଯେ ଇସ୍ରାଏଲ ଉପରେ ହୋଇଥିବା ହମାସ ଆତଙ୍କବାଦୀ ଆକ୍ରମଣ ବିରୋଧରେ ଆମେ ସଦାସର୍ବଦା ଇସ୍ରାଏଲ ସହିତ ଛିଡ଼ା ହୋଇ ଆସିଥିଲୁ ଏବଂ ଆଗକୁ ମଧ୍ୟ ଛିଡ଼ା ହୋଇ ରହିବୁ।
In this moment of tragedy, I want to say to them and to the world and to terrorists everywhere that the United States stands with Israel. We will not ever fail to have their back. We'll make sure that they have the help their citizens need and they can continue to defend themselves. The world's seen appalling images. Thousands of rockets in a space of hours raining down on Israeli cities. I got up this morning and started this at 7:30, 8 o'clock, my calls. Hamas terrorists crossing in Israel, killing not only Israeli soldiers, but Israeli civilians. In the street, in their homes, innocent people murdered, wounded, Entire families taken hostage by Hamas.
ତେବେ ଅନ୍ୟପଟେ ଭାରତରେ ଥିବା ପାଲେଷ୍ଟାଇନ ଆମ୍ବାସେଡର କ'ଣ ଗଣମାଧ୍ୟମକୁ ପ୍ରତିକ୍ରିୟା ରଖିଛନ୍ତି, ତା ବି ଶୁଣନ୍ତୁ। ଆଉ ତାଙ୍କ କହିବା ହିସାବରେ ଇସ୍ରାଏଲ ତାଙ୍କ ଉପରେ ଏତେ ନିର୍ଯାତନା ଦେଇଛନ୍ତି ଯାହା କେବେ ବି କଳ୍ପନା କରାଯାଇପାରିବ ନାହିଁ ଏବଂ ଆତଙ୍କବାଦୀ ସଂଗଠନ ହମାସ ଏସବୁ କରିଛି। ତେବେ ନାହିଁ ସେ ଘଟଣାକୁ ନିନ୍ଦା କରିଛନ୍ତି, ବରଂ ଏ ସବୁଥିରେ ଇତିହାସରେ ଦୁଇ ଦେଶ ପରସ୍ପର ପରସ୍ପର ଭିତରେ କରିଥିବା ନିର୍ଯାତନାର ଯେଉଁ ଧାରାବାହିକ ଚାଲି ଆସିଛି, ଏହା କେବଳ ଏହାର ପ୍ରତିଫଳନ ବୋଲି ସେ କହିଛନ୍ତି।
I think in Israel they work in one system from the High Court to the settlers. Why? Because the settler killed one of the Palestinian when they caught him, and rarely caught him. While the Palestinian, if he do anything against the Israelis, within few hours they caught him. The settler, when they take him to the court, the sentence will be you are not allowed to go 2 weeks to West Bank. So they make all their crimes and defendant in that system from the High Court to the government to the police to the settlers.
ତେବେ ଅନ୍ୟପଟେ ଭାରତରେ ଥିବା ଇସ୍ରାଏଲର ରାଷ୍ଟ୍ରଦୂତ ନାଓର ଗିଲନ ମଧ୍ୟ କହିଛନ୍ତି ଯେ ଆମେ ଏହି ଯୁଦ୍ଧରୁ ପଛକୁ ହିଁ ହଟିବୁ ନାହିଁ, କାରଣ ଆମ ପାଖରେ କିଛି ବିକଳ୍ପ ହିଁ ନାହିଁ। ଅନେକ ସାରା ଇସ୍ରାଏଲୀ ନାଗରିକମାନଙ୍କୁ ହଷ୍ଟେଜ କରି ନେଇଯାଇଛନ୍ତି ଆତଙ୍କବାଦୀମାନେ ଏବଂ ତାଙ୍କୁ କେଉଁଭଳି ଭାବରେ ନିର୍ଯାତନା ଦେବେ ତାର କିଛି କିଛି ଚିତ୍ର ବି ସାମାଜିକ ଗଣମାଧ୍ୟମରେ ଆସୁଛି। ଏବଂ ସେ କହିଛନ୍ତି ପାଲେଷ୍ଟାଇନର ଏହି ଆକ୍ରମଣ ପଛରେ ରହିଛି ଇରାନ, ଯିଏକି ଲୁଚି ଛପି ପାଲେଷ୍ଟାଇନକୁ ବନ୍ଧୁକ, ତା ସହିତ ଗୋଳାବାରୁଦ, ରକେଟ, ମିସାଇଲ୍ସ ଏସବୁ ସପ୍ଲାଏ କରୁଛି।
It's clear to us that Iran is involved with it. We know for sure about the supplying of weapons, training, and I will not exclude even organizing or helping organize this specific attack. There is an attempt now also of Hezbollah to heat the northern border in order to take the attention of Israel. It's places where Indian UNIFIL soldiers are there. I hope they will all be okay. I hope Hezbollah will not misread us. It will be very costly to Lebanon and to Hezbollah. I will tell you, this is part of a concept that the Iranians are pushing of looking at Israel as a spider web, a country or held by a spider web, because they misread our internal debates from time to time as weakness. This is our power. It's not that it's easy to beat us.
ଯଦି ଭାରତ କଥା ଦେଖିବା, ତେବେ ଭାରତର ଅନେକ ସାରା ଛାତ୍ରଛାତ୍ରୀମାନେ ଫସି ରହିଛନ୍ତି ଇସ୍ରାଏଲରେ ଏବଂ ଯେଉଁମାନଙ୍କୁ ରେସ୍କ୍ୟୁ କରାଯାଉଛି ଏବଂ ରେସ୍କ୍ୟୁ ଅପରେସନରେ ମଧ୍ୟ ଅଣାଯାଉଛି। ତେବେ ଯୁଦ୍ଧ ଏବେ ଏତେ ଭୟଙ୍କର ହୋଇସାରିଲାଣି, ଯେଉଁ ଯୁଦ୍ଧ ପରେ ଏବେ କ'ଣ ଯେ ସ୍ଥିତି ହେବ ତାହା ବାସ୍ତବରେ କହିବା ସମ୍ଭବପର ନୁହେଁ। ଗୋଟିଏ କଥା ସ୍ପଷ୍ଟ, ଇସ୍ରାଏଲ ଏବେ ନାହିଁ ଚୁପ୍ ବସିବ, ନାହିଁ ପଛକୁ ହଟିବ। ଏବେ ଯଦି କିଛି ଦେଖାଯିବ ତେବେ ତାହା ହେବ କେବଳ ମୃତ୍ୟୁର ସଂହାର ଲୀଳା, ତେବେ ଯାହାକି ମାନବତା ପାଇଁ ଜମା ବି ଶୁଭଙ୍କର ନୁହେଁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି। ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ ଷ୍ଟୁଲଟିଏ, ପ୍ଲାଷ୍ଟିକ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.